Welcome back to my YouTube channel. ଆଜି ମୁଁ ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଭିଡ଼ିଓ କରିଛି, କାରଣ ଆପଣଙ୍କର ସପୋର୍ଟ ପାଇଁ। ଆପଣମାନେ ମୋତେ ଏବେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ବି ମୋତେ ଯେମିତି ସେମିତି ସପୋର୍ଟ କରିବେ। ସପୋର୍ଟ କରିଲେ ମୁଁ ବହୁତ ଖୁସି ହେବି। ଆଣ୍ଡ ଆଗେ ଯାଇକି ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ like, comment, share and subscribe ନିହାତି କରିଦେବେ। ଆଉ ତ ଆଜି ଆମେ ଆସିଛେ କେଉଁଝର ଡିଷ୍ଟ୍ରିକ୍ଟର ଟୁଲୁବାର ଗ୍ରାମକୁ। ତ ଆଉ ଏଠି କୀର୍ତ୍ତନ ହେଉଛି, ତ ଆମେ କୀର୍ତ୍ତନ ଦେଖିବା ପାଇଁ ଆସିଛେ। ଆଉ ମୋ ସବୁ ଫ୍ରେଣ୍ଡ ମାନେ, ମୁଁ ତ ମୋ ଫ୍ରେଣ୍ଡ ମାନଙ୍କୁ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ମେ ବି ଏବେ ସମସ୍ତେ ରୁମ୍ରେ ଅଛନ୍ତି। ତ ମୁଁ ଆଉ ମୋ ଫ୍ରେଣ୍ଡ ସୋନାଲି, ଏଇଟା ହେଉଛି ସୋନାଲି, ହାଇ କରିଦେ ସୋନାଲି। ଏଇଟା ଏବେ ଏବେ ସିଏ 10th exam ଦେଇଛି, ଆଉ ତା ପାଖରୁ ଜାଣିନେବା ସିଏ କେମିତି 10th exam ଦେଇଛି, କ'ଣ କ'ଣ ପଢ଼ିଥିଲା ଆଉ ଏକ୍ଜାମ୍ କେମିତି ହେଲା।
ଭଲ ହେଇଛି ଏକ୍ଜାମ।
ଭଲ ହେଇଛି। କେତେ ମାନେ ମାର୍କ କେତେ ଆସିବ ଭାବୁଛ?
ଭାବୁଛି 500 ଉପରକୁ।
500 ଉପରକୁ ତ ସିଓର ପୁରା ଭଲ ହେଇଛି?
ପୁରା confirm।
ଆଉ ତୁମର ମାନେ ଏକ୍ଜାମ୍ କେଉଁଠି ହେଇଥିଲା?
ଆମ ଏକ୍ଜାମ ହେଇଥିଲା ଜେଭି ସ୍କୁଲଟା।
ଜେବି ସ୍କୁଲ। ଆଉ ତୁମ ସ୍କୁଲ?
ଆମ ସ୍କୁଲ ଚିତ୍ରଟା ଗାର୍ଲ ହାଇ ସ୍କୁଲ।
ଓ, ଜେଭି ଚିତ୍ରଡ଼ା ହାଇସ୍କୁଲରେ ତାଙ୍କ ପଡ଼ିଥିଲା। ଆଉ ତା ପାଖରେ ସବୁ ଇଣ୍ଟ୍ରୋଡ୍ୟୁସ୍ ନେଇ ନେଲ। ଏବେ ସେ 10th ପରେ ଦେଇଛି, ତ କଲେଜ ଯିବା ପାଇଁ ବହୁତ ଇଚ୍ଛା ଫୁଲ୍ ଏକ୍ସାଇଟେଡ୍ ଅଛି।
Excited ଅଛି।
ଦେଖିପାରୁଥିବେ ତାଙ୍କ ଖୁସିରୁ। ଆଉ ଦେଖନ୍ତୁ ସେପଟେ କେତେ ସୁନ୍ଦର। ଆଜି ବର୍ଷା ତ ହେଉଛି, ପ୍ରବଳ ବର୍ଷା ହେଉଛି 2-3 ଦିନରୁ। ଏବେ ଅଛି କାଳ ବୈଶାଖୀ, ମାନେ ନ୍ୟୁଜ୍ରେ ତ ଆପଣମାନେ ନିହାତି ଦେଖିଥିବେ କାଳ ବୈଶାଖୀ। ଆଉ ସେଥିପାଇଁ ପାଗଟା ଦେଖନ୍ତୁ, ପାଗ କେତେ ସୁନ୍ଦର ଅଛି, ଆକାଶଟା ଦେଖିପାରୁଥିବେ। ଆଉ ଆକାଶ ସାଙ୍ଗେ ସାଙ୍ଗେ ପରିବେଶଟା ବି ବହୁତ ସୁନ୍ଦର ଅଛି। ଆଉ ଏଠି ଚାଷ ବି କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଏଇଟା ହେଉଛି ଦେଖ ପଣସ ଗଛଟିଏ। ଏଇଟା ପଣସ ଗଛରେ ପଣସ ଧରିଛି, ଦେଖନ୍ତୁ ଛୋଟିଆ ଛୋଟିଆ। ଦେଖନ୍ତୁ, ଏଇଟା ହେଉଛି ପଣସ। ରଜରେ ନିହାତି ପଣସ ତ ଆପଣମାନେ ଖାଇଥିବେ ମୁଢି, ଆଉ ପଣସ ନ ଖାଇଲେ ତ ରଜର କିଛି ମାନେ ହିଁ ନାହିଁ। ଆଉ ଦଳି ଝୁଲା, ଆଉ ଦଳିରେ ନିହାତି ତ ଝୁଲିଥିବେ। ପଣସ ମାନେ ରଜ ମାନେ ପଣସ ନିହାତି। ଆପଣମାନେ ତ, ଆମର ତ ନିହାତି, ଆପଣଙ୍କର କ'ଣ ମୁଁ ଆକ୍ଚୁଆଲି ଜାଣିନି। ଆମର ପଣସ ଆଉ ମୁଢ଼ି ନହେଲେ ମାନେ ଆମ ପର୍ବ ହିଁ ହେବନି। ଆଉ ଚାଲନ୍ତୁ ଦେଖନ୍ତୁ, ଇଆଡ଼େ ଚାଷ କରିଥିଲେ, ପୁରା ଫାଙ୍କା ଅଛି। ଆଉ ଏଠି ଗୋଟେ ଆମ୍ବ ଗଛଟିଏ ଅଛି, ଛୋଟିଆ ମୁଟିଆ ଆମ୍ବ ଗଛଟିଏ। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ସେଇପଟେ ଯିବା। ଏଠି ଚାଷ ବି କରିଛନ୍ତି। ଆଉ ସେଠି ଶାଗ ଗଛ ଅଛି, ଡଣ୍ଠା। ଏ ସିଜନଟା ତ ଡଣ୍ଠାର ନା, ପ୍ରାୟ ସମସ୍ତଙ୍କ ଘରେ ଡଣ୍ଠା ତରକାରୀ ନିହାତି ହେଇଥିବ। ଏ ଗଛଟାରେ ଆକ୍ଚୁଆଲି ଡଣ୍ଠା ହେଇନି, ତ ଫୁଲଗା ହେଇଛି, ଦେଖିପାରୁଥିବେ। ଡଣ୍ଠା ଧରିନି, ଫୁଲଗା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଭାଙ୍ଗି ଗଲାଣି। ମୋତେ ମାରିବେ, କେହି ଦେଖିନାହାନ୍ତି, ଭାଗ୍ୟ ଭଲ ମୁଁ ଏଠୁ ପଳାଏ। ଦେଖନ୍ତୁ, ମୋତେ ମାରିଦେବେ, ମୁଁ ପଳଉଛି ଏଇଠୁ, ନହେଲେ ଗାଳି ଦେବେ। ମାନେ ତ ଦେଖିଲେ ମୁଁ ଡଣ୍ଠା ଗଛର ଡାଳ ଭାଙ୍ଗିଦେଲି, ଶାଗ ଗଛର, ମୋତେ ଏବେ ମାଡ଼ ହବ। ଦେଖିନାହାନ୍ତି ଯାହାଙ୍କର ଘର। ଆଉ ଆପଣମାନେ ହଳଦିଆ କଲର ବାଇଗଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ତ ଏଠି ହଳଦିଆ କଲରର ବାଇଗଣ ହେଇଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ହେଇଛି, ବହୁତ ସାରା ହେଇଛି। ମୁଁ ଜାଣିନି ଏଗା କି ମାନେ ଖରାପ ହେଇଯାଇଛି କି ଭଲ ଅଛି ଆକ୍ଚୁଆଲି। ତ ହଳଦିଆ କଲର ବାଇଗଣ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟିଆ କଲରା ହେଇଛି, ବାଡ଼ି ଚାଷ ପୁରାପୁରି କଲରାଟିଏ ଦେଖିପାରୁଥିବେ। ଆଉ ଏখানে ଚାଷ ହୁଏ ବହୁତ। ଆଉ ସେପଟେ ଛତୁ ଚାଷ କରିଛନ୍ତି ଯେ, ଦେଖନ୍ତୁ ବ୍ଲାକ୍ କଲରର ଦେଖାଯାଉଛି, ଜରିରେ ଉପରେ ଅଛି ତମ୍ବୁ। ତ ସେଇଠି ଛତୁ ଚାଷ କରିଛନ୍ତି। ତ ସେଠି ଯିବା ପାଇଁ ଦେବେନି, ଗାଳି ଦେବେ ଆକ୍ଚୁଆଲି, ମୁଁ ବୋଧେ ଜାଣିନି, ତଥାପି ମେ ବି ଭାବୁଛି ଗାଳି ଦେଇପାରନ୍ତି।
ଲେମ୍ବୁ ଛୋଟିଆ ଛୋଟିଆ ହେଇଛି, ଆଉ ଫୁଲ ବି ହେଇଛି। ଆଉ ଆଖୁ ଗଛ ବି ହେଇଛି ଏପଟେ ଦେଖାଉଛି। ଦେଖନ୍ତୁ, ଏଇଟା ହଉଛି ଆଖୁ ଗଛ ଗାଏ, ଦେଖିପାରୁଥିବେ ଆଖୁ ଗଛ ଅଛି ଏଠି। ପୁରା ପନିପରିବାରେ ଭରପୁର ଅଛି, କିଛି ବି ଟେନସନ୍ ନାହିଁ। ଦେଖିପାରୁଥିବେ ଆଖୁ ଗଛ ଗାରେ ଜଣା ପଡୁଥିବ ଆଖୁ ଗଛ କହି ତ। ଆଉ ଏଠି ଆଉ ଗୋଟେ କଥା ଅଛି, ଅମୃତଭଣ୍ଡା ଗଛ ବି ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହଉଛି ଆମର ସବୁଠୁ ଭିଟାମିନ୍ ଫଳ, ଯାହାକୁ ଆମେ ଅମୃତଭଣ୍ଡା କୁହାଯାଏ। ଆଉ ଏପଟେ ଚାରିଆଡ଼େ ବହୁତ ପ୍ରଚୁର ପରିମାଣରେ ଅଛି, ଚାଷ କରନ୍ତି। ଆଉ ସେଇପଟେ ଚାଲନ୍ତୁ, ମୁଁ ଦେଖାଉଛି, ବନ୍ଧାକୋବି, ଫୁଲକୋବି ସବୁ ଗଛ ଅଛି। ଚାଲନ୍ତୁ ଯିବା ବନ୍ଧାକୋବି ଗଛ ଦେଖିବା ପାଇଁ। ଆଉ ଆପଣମାନେ ମୋ ଆଗେ ଯାଇକି ବନ୍ଧାକୋବି ଗଛ ଦେଖିବା ଆଗରୁ ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ like, comment and subscribe and share ନିହାତି କରିଦେବେ ପ୍ଲିଜ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନେ ଯେମିତି ମୋତେ ଟିକେ ଟିକେ ସପୋର୍ଟ କରୁଛନ୍ତି, ଆଗକୁ ବି କଲେ ମୁଁ ବହୁତ ବହୁତ ଖୁସି ହେବି। ଆଉ ଏତିକି ହିଁ କହୁଛି, କାରଣ ଆପଣଙ୍କ ସପୋର୍ଟ ବିନା ତ ମୁଁ ଆଗକୁ ବଢ଼ି ପାରିବିନି। And my YouTube family, very very thank you ମୋତେ ଏତେ ସପୋର୍ଟ କରିଥିବାରୁ। ମୁଁ ଚାହୁଁଛି ମୋତେ ଆଉ ଟିକେ ଯେମିତି ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା। ଏଠି ମଉସା ଛିଡ଼ା ହେଇଛନ୍ତି ତାଙ୍କ ପରିବା ବାଡ଼ିରେ। ମଉସା, ଏ ପରିବା ବାଡ଼ିଟା ଆପଣଙ୍କର?
ହଁ।
ଏ ପରିବା ବାଡ଼ିଟା ହଉଛି ମଉସାଙ୍କର। ଆଉ କେତେ ପରିମାଣରେ ପରିବା ସବୁ ହୁଏ ଚାଷ?
ଏଗା?
ହଁ, ଏଇ ଗାରେ, ସେ ଗାରେ।
ସେଇଟା ତ ଚାଷ କରିପାରିବ।
ଓ, ପାରନ୍ତିନି। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ବନ୍ଧାକୋବି, ସେପଟେ ଫୁଲକୋବି ଗଛ ଗା ଦେଖନ୍ତୁ, ବହୁତ ଗା ହେଇଛି। ଏଠି ଛୋଟଟା ଭାଙ୍ଗି ନେଇ ଯାଇଛନ୍ତି। ମଉସାଙ୍କ ପାଖରୁ ତ ଜାଣିନେଲେ କେତେ ପ୍ରଚୁରରେ ଚାଷ ହୁଏ। ଆଉ ଏବେ ଦେଖିବି ନବା। ଦେଖନ୍ତୁ, ଏଇଟା ହଉଛି କୁନମୁନ କୁନମୁନ ବନ୍ଧା ଫୁଲକୋବି ଗଛ ଗା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାରିଆଡ଼େ ପ୍ରଚୁର ପରିମାଣରେ ଦେଖନ୍ତୁ। ଆଉ ଏଠି କେତେ ସୁନ୍ଦର ଗୋଟେ ଫ୍ଲାୱାର ବି ଅଛନ୍ତି, ନାଇଁ ଅଛି। ଦେଖନ୍ତୁ, ପରିବା ବାଡ଼ି ଭିତରେ ଏତେ ସୁନ୍ଦର ଫ୍ଲାୱାର ଦେଖିକି, wow, so sweet and cute. ଏହାକୁ ଆମର କୁହନ୍ତି କାଗଜି ଫୁଲ। ଆଉ ଆପଣଙ୍କର କି ଫୁଲ କୁହନ୍ତି, ଆପଣ ନିହାତି ଯେମିତି କମେଣ୍ଟରେ ମୋତେ ଜଣେଇବେ। ଜଣାଇଲେ ମୁଁ ବହୁତ ଖୁସି ହେବି।
ବାଏ ବାଏ,